ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବା ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କର ପାସ୍କେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଆମର ଏନ୍ତା ପୁରୁଣା ବେଡ଼ସିଟ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଆମର ଘରମାନଙ୍କୁ ତ ବହୁତଟେ ପୁରୁଣା ବେଡ଼ସିଟ୍ ରହିଯାଏସି, ଲେକିନ୍ ଆମେ ତାର କିଛି ବି ରିୟୁଜ୍ ନାଇଁ କରୁ। ଲେକିନ୍ ଆଜି ମୁଇଁ ତାର ବହୁତ ସୁନ୍ଦର ୟୁଜ୍ଟେ ବତଉଛେ, ଯେନ୍ଟା ଦେଖିକରି ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ମୁଇଁ ତାର ଗୋଟେ କୋଣକେ ନେଇଯାଉଛେ ଆର୍ ତାର୍ ପରେ ଏନ୍ତା ରାଉଣ୍ଡ ରାଉଣ୍ଡ କରି, ରାଉଣ୍ଡ ରାଉଣ୍ଡ କରି ସେଟାକେ ମୁଡ଼ିଦେମି। ଆଉ ଯେତେ ବଡ଼ ବେଡ଼ସିଟ୍ ହେବା, ହେତ୍କି ହିଁ ବହୁତ ବଢ଼ିଆ ସୁନ୍ଦର ଆମର୍ ଅର୍ଗାନାଇଜର୍ଟେ ବନିକରି ରେଡ଼ି ହେଇଯିବା। ତ ଏଇଟା ଛୋଟ ବେଡ଼ସିଟ୍ ଥିଲା ବେଲେ ଛୋଟ ବେଡ଼ସିଟ୍ ହିସାବେ ମୁଇଁ ଆପଣମାନଙ୍କୁ ବତେଇ ଦଉଛେ। ଆଉ ଏଇଟା ଟିକେ ମୋଟା ବେଡ଼ସିଟ୍, ଏନ୍ତା ମୋଟା ବେଡ଼ସିଟ୍ ହିଁ ଆପଣମାନେ ନେବେ, ପତଲାଟା ନେଲେ ନାଇଁ ହୁଏ। ତାରପରେ ଏଇଟା ମୁଇଁ ପୁରୁଣା ଦୁପଟ୍ଟା ଗୋଟେ ନେଇଯାଇଛେ ଆଉ ଦୁପଟ୍ଟାକେ ମୁଇଁ ଡବଲ୍ ଫୋଲ୍ଡ କରିକିନା ରଖିଦେମି। ଆଉ ହେତେ ବି ପୁରୁଣା ଦୁପଟ୍ଟା ନେସି ୟୁଜ୍ କରି ହେବା, ଲେକିନ୍ ମୁଇଁ ଆପଣମାନଙ୍କୁ ସାଙ୍ଗେ ସେୟାର କରିଦଉଛେ କି ଆଇଡ଼ିଆଟେ ଦେଇ ଦଉଛେ କି ଆମେ କେନ୍ତା ହିସାବେ ଆମେ ଗୋଟେ ଜିନିଷ୍କେ, ପୁରୁଣା ଜିନିଷ୍କେ ୟୁଜ୍ କରିପାର୍ମା। ତାପରେ ଡବଲ୍ ଫୋଲ୍ଡ କରିସାରିଲା ପରେ ମୁଇଁ ତାର ମଝିରେ ଏଇଟା ରଖିଦେଲି। ରଖି ସାରିଲା ପରେ ମୁଇଁ ତାର ମଝି ଭାଗନୁ ଖିଚି ଦଉଛେ ଏନ୍ତା କରି। ଏନ୍ତା କରି ଦେଖିପାରୁଥିବେ, ତାର ମଝିନୁ ମୁଇଁ ଏଇଟା ଖିଚି ଦଉଛେ ଟିକେ। ଆର୍ ତାର୍ ପରେ ତାର୍ ସାଇଡ଼୍ ସାଇଡ଼୍ ଏରିଆକେ ସବୁକେ ଏନ୍ତା ମଝିକେ ଆନ୍ମା ଆର୍ ଫୋଲ୍ଡ କରିଦେମା। ଏନ୍ତା ମଝିକେ ଆନିକିନା ଏନ୍ତା ଏନ୍ତା ସବୁ ଆଡ଼ୁ, ସାଇଡ଼୍ ସାଇଡ଼୍ ଆଡ଼ୁ ଆନିକିନା ଏନ୍ତା ମଝିରେ ଆମେ ଜଏଣ୍ଟ କର୍ମା। ତାର୍ ପରେ କାଣା କର୍ମା, ଟିକେ କଡ଼ା ହେସି, ବାକି ହେଇଯାଏସି, 1-2 ମିନିଟ୍ ଲାଗ୍ସି। ତାର୍ ପରେ ଏଇଟା ସବୁକେ ଗୁଚ୍ଛା କରିକିରି ଆମେ ଫିର୍ ସେ ଭିତର ପଟରୁ ଆଗାଡ଼ ପଟକେ ବାହାର କରାମା। ଆଉ ଏଇଟା ଟିକେ କର୍ ଟାଇମ୍ ଲାଗ୍ସି, ଟିକେ ମୁସ୍କିଲ୍ ହେସି, ବାକି ହେଇଯାଏସି ବହୁତ ସୁନ୍ଦର ହିସାବେ। ଆଉ ଦେଖିପାରୁଥିବେ, ତାର ଆଗାଡ଼କେ ମୁଇଁ ସବୁ ଫୋଲ୍ଡ କରିକିନା ଆଗାଡ଼କେ ପୁରା ଆନି ପକେଇଛେ। ଆଉ ତାର୍ ପରେ ମୁଇଁ ଆମେ ରବର୍ର ହେଲ୍ପରେ ଏଟାକେ ଆମେ ଲଗେଇଦେମା, ଗୋଟେ ରବର୍ଟେ ଲଗେଇଦେମା। ଟିକେ ଆଡ଼ଜଷ୍ଟ କରିଦେମି, ଟିକେ ଯେନ୍ ବାହାରି ପଡ଼ିଥିଲା ସେଟାକେ ବି ଆମେ ଫେର୍ ନେଇଯିମା ଭିତରକେ। ଆର୍ ତାର୍ ପରେ ଏନ୍ତା କରିଦେମା। ତାର୍ ପରେ କାଣା କର୍ମା, ଆମେ ତାର୍ ଉପରେ ଲଗାମା ଗୋଟେ ରବର ବ୍ୟାଣ୍ଡ। ଆଉ ରବର ବ୍ୟାଣ୍ଡ ଆପଣମାନେ ଯଦି ନାଇଁ ଲଗାନ୍ ବେଲେ କେନ୍ସି ବି ରସି ବି ଆପଣମାନଙ୍କର ପାଖେ ଅଛି ବେଲେ ସେଟା ବି ଆପଣମାନେ ୟୁଜ୍ କରିପାରବେ। ଆଉ ଏଇଟା ଲଗେଇଦେନି। ଆଉ ଏଇଟା ଇଜିଲି ୱାସେବୁଲ୍, ବିନା ସିଲେଇରେ, ବିନା ହାତ ଲଗେଇକରି କିଛି ନାଇଁ ହେବେ। ବହୁତ ସୁନ୍ଦର ଏନ୍ତା କୁସନ୍ଟେ ରେଡ଼ି କରିଦେଲା। ଦେଖିପାରୁଥିବେ, ଆମେ ଯଦି ବାହାରୁ କିଣମା ବେଲେ ଏଇଟା ପୁରା ଶହ ଶହ ଟଙ୍କା ନେସି। ଆଉ ଆମେ ଯଦି ଟିକେ ଆଇଡ଼ିଆ ଖଟେଇ କରି ଘରେ ଯଦି ବନାମା ବେଲେ ବହୁତ ବଢ଼ିଆ ଆମର୍ ପୁରୁଣା କପଡ଼ାର ରିୟୁଜ୍ ବି ହେଇଯିବା, ଆମର୍ ସୁନ୍ଦର ଅର୍ଗାନାଇଜର୍ଟେ ବନିକରି ରେଡ଼ି ହେଇଯିବା। ଆପଣମାନେ ଏଟାକେ ଚାହିଁବେ ବେଲେ ସୋଫାରେ ୟା ଫିର୍ ବେଡ଼୍ରେ ୟୁଜ୍ କରିପାରିବେ। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ବି ଆମର ହେନ୍ତା ହିଁ କୁସନ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଏଇଟା ପୁରୁଣା ଦୁପଟ୍ଟାଟେ ନେଇଯାଇଛେ, ଯାହାକି ପୁରା କଲର୍ ଫେଡ୍ ହେଇଯାଇଛେ। ତାର୍ ପରେ ମୁଇଁ ଏଥିରେ ଏନ୍ତା ମୋଚଲା ଗୋଟେ, ଏନ୍ତା ସ୍କୋୟାର ସାଇଜ୍ର ମୋଚଲାଟେ ନେଇଯାଇଛେ। ଆଉ ଏଇଟା ବି ଡବଲ୍ ଫୋଲ୍ଡ କରିକିନା ନେଇଯାଇଛେ। ଆପଣମାନଙ୍କର ଯଦି ଓଢ଼ଣୀଟା ଟିକେ ଛୋଟ ଅଛି ବେଲେ ଆପଣମାନେ ସିଙ୍ଗିଲ୍ ଫୋଲ୍ଡ ବି କରିପାରିବେ, ଲେକିନ୍ ଏଇଟା ଟିକେ ବେଶୀ ବଡ଼ ଥିଲା, ବର୍ଡ଼ର ବାଲା ବେଲେ ମୁଇଁ ତାହାକେ ଡବଲ୍ ଫୋଲ୍ଡ କରିଦେଇଛେ। ଆର୍ ତାର୍ ପରେ ମୁଇଁ ଏଟାକେ ଦୁହି ସାଇଡ଼୍ରୁ ଏନ୍ତା କରି ମୋଡ଼ି ଦଉଛେ। ଆଉ ଏଇଟା ବି ଆମର ବହୁତ ସୁନ୍ଦର ଆମର କୁସନ୍ଟେ ବନେଇକି ରେଡ଼ି ହେଇଯିବା। ଆର୍ ଇଜିଲି ୱାସେବୁଲ୍, ଆପଣମାନେ ଚାହିଁବେ ବେଲେ ଖୋଲି କରି ତାହାକେ ଫେର୍ ଧୋଇକରି ଫେର୍ ହିଁ ଲଗେଇ ପାରବେ, ବିଲକୁଲ କିଛି ବି ତାର ପ୍ରୋବ୍ଲେମ୍ ନାଇଁ ହୁଏ। ଆର୍ ବିନା ଷ୍ଟିଚ୍ରେ ମୁଇଁ ଏଇଟା ଆପଣମାନଙ୍କୁ ବତେଇ ଦଉଛେ। କହେସନ୍ ବହୁତ କି ବିନା ଷ୍ଟିଚ୍ରେ କେନ୍ତା କରି ଆମେ କରିପାରମା ବତାବ ଦିଦି ବୋଲିକରି, ତ ମୁଇଁ ଏଇଟା ବତେଇ ଦଉଛେ, କମେଣ୍ଟ ସେକ୍ସନରେ ଆସି। ତ ଏଇଟା ଦେଖିପାରୁଥିବେ, ମୁଇଁ ଏନ୍ତା କରି ଏଇଟା ବତେଇଦେନି, ଏନ୍ତା କରି ଏଇଟା କରିଦେନି। ତାର୍ ପରେ କାଣା କର୍ମା, ଆମେ ଟିକେ କର୍ ଆଡ଼ଜଷ୍ଟ କରିଦେମା, ଯେହେତୁ ବର୍ଡ଼ର ବାଲା ଏ ବେଲେ ତାହାକେ ଭିତର ଭିତରକେ ଆଡ଼ଜଷ୍ଟ କରିଦେମା। ଆଉ ଗୋଟେ ଚୁଡ଼ି ନେଇଯାଇଛେ। ତ ମୋର୍ ପାଖେ ମେଟାଲର ଚୁଡ଼ି ନାଇଁ ଥାଇ ବେଲେ ମୁଇଁ କାଁଚର ଚୁଡ଼ି ନେଇଛେ, ଜଷ୍ଟ ଆପଣମାନଙ୍କୁ ବତାବାର୍ ଲାଗି। ଆପଣମାନେ ମେଟାଲର ଚୁଡ଼ି ହିଁ ନେବେ। ଆଉ ବହୁତ ବଢ଼ିଆ ମେଟାଲ ଚୁଡ଼ି ତାର ୟୁଜ୍ରେ ଆସିଯିବା, ବିଲକୁଲ ଭାଙ୍ଗେ ନାଇଁ, କିଛି ନାଇଁ, ଯେତେ ଦିନ ତକ ରହିଲେ ବି। ତାରପରେ ଏଇଟା ଭିତରେ ଦେଇକରି ମୁଇଁ କାଣା କର୍ମି, ଏଥିରେ ଫେରି ଗୋଟେ ଏନ୍ତା ରବର ବ୍ୟାଣ୍ଡ ଲଗେଇଦେମି, ଯାହାଦ୍ୱାରା କି ତାର ଲୁକ୍ଟା ବହୁତ ହି ସୁନ୍ଦର ହେବା, ପୁରା ବଟରଫ୍ଲାଏ ଲେଖେନ୍ ଦିଶବା। ଆମେ ଏଟାକେ ଆମର ବେଡ଼୍ରେ ରଖିପାର୍ମା, ସୋଫାରେ ରଖିପାର୍ମା, ଆଉ ତାର ଲୁକ୍ ବି ଘରକେ ଆମର ବହୁତ ହି ସୁନ୍ଦର ଦିଶବା, ୱେଲ୍ ଅର୍ଗାନାଇଜ୍ ଦିଶବା ଆମର ଘର। ଆଉ ଫ୍ରି ଅଫ୍ କଷ୍ଟରେ ଆମର ବହୁତ ବଢ଼ିଆ ଯୁଗାଡ଼ୁ ଜିନିଷଟେ ରେଡ଼ି ହେଇଗଲା, ଖାଲି ବସ୍ ଟିକେ ଆଇଡ଼ିଆ ଲଗେଇଦେଲା, ଦେଖିପାରୁଥିବେ। ଆର୍ ଆପଣମାନେ ଚାହିଁବେ ବେଲେ ଏଇଟାକେ ସାଇଡ଼୍ ସାଇଡ଼୍ ଆଡ଼ୁ ଟିକେ ଟିକେ ଷ୍ଟିଚ୍ ବି କରିପାରିବେ, ହାତ ସିଲେଇ ବି କରିପାରିବେ। ଲେକିନ୍ ମୁଇଁ ଆପଣମାନଙ୍କୁ ବିନା ହାତ ସିଲେଇ କରି କରି ବିନା ଷ୍ଟିଚ୍ କରି କରି ଆପଣମାନଙ୍କୁ ବତେଇଦେଲି। ଦେଖିପାରୁଥିବେ, ତାର ଲୁକ୍ଟା ବହୁତ ହି ସୁନ୍ଦର ଆସୁଛି, ପୁରା ବଟରଫ୍ଲାଏ ଲେଖେନ୍। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା।
ମାନେ କହିବାର୍କେ ଗଲେ ଏନ୍ତା ଚପଲ ବିକ୍ରିକି ରହିଲେ, ଆମର୍ ଘରେ ପୁରା ଅର୍ଗାନାଇଜ୍ ହେଇକି ନାଇଁ ରହିଲେ, ଆମର୍ ସବୁ ଗୃହିଣୀମାନଙ୍କର ପ୍ରୋବ୍ଲେମଟା ଏଇଟା ହେଇଥିସି କି ଆମର୍ ଘର୍ କେନ୍ତା କରି ଅର୍ଗାନାଇଜ୍ କରିକି ରଖ୍ମା, କେନ୍ତା କରି ସୁନ୍ଦର ଦିଶ୍ମା। ତ ଫ୍ରେଣ୍ଡସ୍ ମାନେ, ମୁଇଁ କାଣା କରୁଛେଁ, ଗୁଟେ ଚପଲ ଷ୍ଟାଣ୍ଡଟେ ବନଉଛେ, ସେଟା ଫିର୍ କପଡ଼ା ନୁହଁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଶୁନିକରି ଆଶ୍ଚର୍ଯ୍ୟ ହେଇଯାଉଛନ୍, ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ କି କେନ୍ତା ହିସାବେ ମୁଇଁ ତାକେ ବନଉଛେଁ। ଗୋଟେ କପଡ଼ା ନୁ ଆମେ କେନ୍ତା କରି ଗୋଟେ ଚପଲ ଷ୍ଟାଣ୍ଡଟେ ବନେଇ ପାର୍ମା। ତ ଫ୍ରେଣ୍ଡସ୍ ମାନେ, ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରବେ। ତ ମୁଇଁ ଏଇଟା 1.5 ମିଟର କପଡ଼ା ନେଇଛେଁ। ଆପଣମାନେ ଚାହିଁବେ ବେଲେ ପୁରୁଣା କପଡ଼ା ବି ନେଇପାରବେ, ନୂଆ କପଡ଼ା ବି ନେଇପାରବେ। ମୋର୍ ପାଖେ ପୁରୁଣା ଶାଢ଼ୀଟେ ଥିଲା ବେଲେ ମୁଇଁ ତାନୁ 1.5 ମିଟର କାଟି ଦେଇଛେଁ ଆଉ ତାହାକେ ଫୋର୍ ଫୋଲ୍ଡ କରିକିନା ମୋଡ଼ି ଦଉଛେଁ। ତାର୍ ପରେ ମୁଇଁ କାଣା କରୁଛେଁ, ଏନ୍ତା ଗୋଟେ ହ୍ୟାଙ୍ଗର ନଉଛେଁ। ଆପଣମାନେ ଚାହିଁବେ ବେଲେ ଷ୍ଟିଲ୍ର ବି ନେଇପାରବେ। ଷ୍ଟିଲ୍ର ହ୍ୟାଙ୍ଗର ନେବେ ବେଲେ ବହୁତ ହି ଭଲ୍ ରହେବା, ଟିକେ ଷ୍ଟ୍ରଙ୍ଗ ରହେବା ଆଉ ବିଲକୁଲ ବି ନାଇଁ ଭାଙ୍ଗେ। ଆଉ ତାହାକେ ଏନ୍ତା ଉପରୁ ଗୋଟେ ସିଲେଇଟେ ଦେଇଦେମି ଆଉ 4-4 ଇଞ୍ଚ, 5-5 ଇଞ୍ଚ ଛାଡ଼ିକରି ଏନ୍ତା ମୁଇଁ ମଝି ମଝିରେ ମଝି ମଝିରେ ସିଲେଇ ଦେଇଦେମି। ତ ମୁଇଁ ଏଇଟା ଇହାନେ ସିଲେଇ କରିଦେମି, ତାପରେ ଆପଣମାନଙ୍କୁ ଦେଖାମି। ଆପଣମାନେ ଚାହିଁବେ ବେଲେ ମାର୍କର୍ନ ପହଲା ସେ ଟିକେ ଗାର ଦେଇଦେବେ, ତାରପରେ ଆପଣମାନେ ସିଲେଇ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲ ଆମେ ଦେଖିନେମା କେନ୍ତା କରି ଚପଲଟା ଆମେ ରଖ୍ମା ଏଇ ଷ୍ଟାଣ୍ଡରେ। ତ ମୁଇଁ ସିଲେଇ କରିକିନା ଆନୁଛେ, ତାପରେ ଆପଣମାନଙ୍କୁ ଦେଖିଦେମି। ତ ଏହାନେ ମୁଇଁ ସିଲେଇ କରି ଆନି ପକାଲି ଆଉ ଆପଣମାନେ ଦେଖିପାରୁଥିବେ ଏଇଟା କେନ୍ତା ଲେୟାର ଲେୟାର ଭଳିଆ ହେଇଯାଇଛେ। ଆଉ ମୁଇଁ ସିଲେଇ ସିଲେଇ କରିଦେଇଛେ ମଝି ମଝିରେ। ଆପଣମାନେ ଚାହିଁବେ ବେଲେ ହାତ ସିଲେଇ ବି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଯେହେତୁ ଆମର ଚପଲ ରଖବାର୍ ଲାଗି ଟିକେ ଭଲ୍ କପଡ଼ା ଦରକାର, ଆଉ ଭଲ୍ କପଡ଼ା ହିଁ ମୁଇଁ ନେଇଛେଁ, ଏନ୍ତା ଖରାପ କପଡ଼ା ନାଇଁ ନେଇ, ଯେନ୍ତା ଆମର୍ ଘରର ଲୁକ୍ ଟିକେ ଭଲ୍ ଆସିପାରବା। ତ ଚାଲ ଫ୍ରେଣ୍ଡସ୍ ମାନେ, ଏଥିରେ ୟୁଜ୍ଟା କାଣା ହେବା ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଇହାନେ ମୁଇଁ ଏଟାକେ ହ୍ୟାଙ୍ଗ କରିଦେଉଛେଁ ଗୋଟେ ଜାଗାରେ। ଆଉ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ହ୍ୟାଙ୍ଗ ହେଇଗଲା ବହୁତ ଭଲ୍ ହିସାବେ। ଆଉ ବିଲକୁଲ ବି କିଛି ବି ବେଶୀ ସ୍ପେସ୍ ନାଇଁ ନେବାର୍, ନର୍ମାଲି ଯେତେ ସ୍ପେସ୍ ନେବାର୍ କଥା ସେତେ ସ୍ପେସ୍ ନେଉଛେ। ଆପଣମାନେ ଜାନି ବି ନାଇଁ ପାରନ୍ ଯେ ଏତାର ଭିତରେ ଚପଲ ରଖି ହେବା ବୋଲିକରି। ଆଉ ତାର ଲୁକ୍ଟା ବି ବହୁତ ହି ସୁନ୍ଦର ଆଏସି। ତ ଫ୍ରେଣ୍ଡସ୍ ମାନେ, ଇହାନେ ଯେନ୍ ଅଛି ମଝି ମଝିରେ ଯେନ୍ ମୁଇଁ ଯେନ୍ ସିଲେଇ କରିଥିନି, ସେଥିରେ ପୁରା ଗୋଟେ ଗୋଟେ ସାର୍ ପୁରା ଚପଲ ରହିଯିବା। ତ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ସବୁ ଚପଲକେ ରଖିଦେବେ। ଆର୍ ଇତାର ଗୋଟେ ବେନିଫିଟ୍ କାଣା ଏ କି ବିଲକୁଲ ବି କେନ୍ସି ବି ଧୁଲ ମିଟ୍ଟି ଡଷ୍ଟ କିଛି ବି ତାର ଭିତରକେ ନାଇଁ ଯାଏ, ଯେତେ ଯାହା ହେଇଯିବ। ଆଉ ଆପଣମାନେ ତାକେ ଧୁଇକି ରଖିଥିବେ ବେଲେ ପୁରା ଯେନ୍ତାକେ ସେନ୍ତା ଥିବା। 2 ଦିନରୁ 4 ଦିନ, 8 ଦିନ, ପୁରା ମାସ ମାସ, ବରଷ ବରଷ ପୁରା ହେନ୍ତା ହେଇକି ରହେବା। ତ ଫ୍ରେଣ୍ଡସ୍ ମାନେ, ସିଲେଇଟା ଟିକେ ଷ୍ଟ୍ରଙ୍ଗ କରବେ, ଯେନ୍ତାକି ଭଲ୍ ହିସାବେ ସେଟା ରହିପାରବା। ଆଉ ବେଶୀ ହେଭି ଯଦି ୱେଟ୍ ରଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣମାନେ ସେଇ ହ୍ୟାଙ୍ଗରଟା ଷ୍ଟିଲ୍ର ନେବେ ବେଲେ ବହୁତ ୟୁଜ୍ରେ ଆସ୍ବା। ତ ମୁଇଁ 3-4 ସାର୍ ଚପଲ ରଖିଦଉଛେଁ। ଆଉ ଯେନ୍ ଚପଲଟା ମୁଇଁ ବାହାରକେ ଗଲା ଆସିଲା ବେଲେ ୟୁଜ୍ କରସି, ସ୍ୟାଣ୍ଡେଲ୍ ଜୋତା, ସେହିଟା ରଖୁଛେଁ। ଆପଣମାନେ ଚାହିଁବେ ବେଲେ ନର୍ମାଲି ଯେନ୍ ଚପଲ ୟୁଜ୍ କରୁଛନ୍ ଡେଲି, ସେଇ ଚପଲ ବି ରଖିପାରିବେ। ତ ଟିକେ ପ୍ଲାଷ୍ଟିକ୍ ହ୍ୟାଙ୍ଗର ଲାଗି ଟିକେ ଓଜନ ହେଇଗଲା, ଲେକିନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଷ୍ଟିଲ୍ର ୟା ଫିର୍ ଲୁହାର ହ୍ୟାଙ୍ଗର ନେବେ ବେଲେ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର ବତାବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍ ମାନେ, କେନ୍ ଜାଗାରୁ ଭିଡ଼ିଓଟା ଦେଖୁଛନ୍ କମେଣ୍ଟ ସେକ୍ସନରେ ଜରୁର ବତାବେ।
ତ ଫ୍ରେଣ୍ଡସ୍ ମାନେ, ଯିମା ଆମର ନେକ୍ସଟ ଟିପ୍ସ ଆଡ଼କେ। ଆମର ନେକ୍ସଟ ଟିପ୍ସ ଏନ୍ତା ହେୟାର କ୍ଲିପ୍କେ ନେଇକରି ଅଛି। ତ ଯେତେବେଲେ ବି ଆମେ ଏନ୍ତା ହେୟାର ଷ୍ଟାଇଲ୍ କରସୁଁ ୟା ଫିର୍ ମୁଡ଼େ କ୍ଲିପ୍ ଲଗାସୁଁ, କାଣା ହେସି କି ଆମର ଇଆଡ଼େ ସିଆଡ଼େ ବିକ୍ରି ହେଇକରି ରହିଯାଏସି ଆଉ ଗୋଟେ ପରେ ଗୋଟେ ହଜୁଥିସି ନ। ତ ଫ୍ରେଣ୍ଡସ୍ ମାନେ, ତାକେ ବି ଅର୍ଗାନାଇଜ୍ କରବାର୍ ଲାଗି ମୁଇଁ ଆପଣମାନଙ୍କୁ ଟିପ୍ସଟେ ବତଉଛେଁ। ଆପଣମାନେ ଯେତେ ବି କ୍ଲିପ୍ ଅଛି ସବୁକେ ଏନ୍ତା ଗୋଟେ ସେଫ୍ଟି ପିନ୍ରେ ନେଇଯିବେ। ଆମେ ବଡ଼ ସେଫ୍ଟି ପିନ୍ ଗୋଟେ ନେଇଯାଇଛେ ଆଉ ବହୁତ ବଢ଼ିଆ ଗୋଟେ ସେଫ୍ଟି ପିନ୍ରେ ଆମର ବହୁତଟେ 10ରୁ 15ଟା କ୍ଲିପ୍ ରହିଯିବା ଆର୍ ବିଲକୁଲ ବି ସ୍ପେସ୍ ନାଇଁ ନିଏ ଆଉ ୱେଲ୍ ଅର୍ଗାନାଇଜ୍ଡ ହେଇକି ରହିବା। ତ ଆମର ସବୁ ଗାର୍ଲସମାନଙ୍କର, ଲେଡ଼ିଜ୍ମାନଙ୍କର ପ୍ରୋବ୍ଲେମ୍ ଏଇଟା ହେଇଥିସି କି କ୍ଲିପ୍ଟା ଆମେ ଯେତେବେଲେ ଖୋଜସୁଁ ଆମକୁ ମିଲେ ନାହିଁ, ଆଉ ଯେତେବେଲେ ଆମକୁ କେନ୍ସି ଜିନିଷ୍କେ ନେବାର୍ କ୍ୟାରି କରବାର୍ ଥିସି, ତାର୍ ବହୁତଟେ ସ୍ପେସ୍ ଗେନ୍ କରସି। ତ ତାର୍ ଦ୍ୱାରା ଆମର ବିଲକୁଲ ବି ସ୍ପେସ୍ ଗେନ୍ ନାଇଁ କରେ ଆଉ ୱେଲ୍ ଅର୍ଗାନାଇଜ୍ ହେଇକି ରହିବା ଆର୍ ସିମ୍ପଲ୍ ୱେରେ, ଇଜି ସିମ୍ପଲ୍ ଆମର ସବୁ କାମଟା ହେଇଯିବା। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆମର ନେକ୍ସଟ ଟିପ୍ସ ବି ଏନ୍ତା ପୁରୁଣା ଡବାକେ ନେଇକରି ଅଛି, ଯେନ୍ ଡବାରେ ଆମର ଖାନା ମାନେ ଆସି, ଅନଲାଇନ୍ ଖାନା ମଗାସୁଁ ୟା ଫିର୍ କିଛି ବି ଏନ୍ତା ସୋନ ପାପଡ଼ି ବଗେରା ଆସିଯାଏସି, ଆମେ ସେ ଡବାକେ ଫିକି ଦେସୁଁ। ତାର ସୁନ୍ଦର ୟୁଜ୍ଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ।
ତ ମୁଇଁ ଏଇଟାକେ ଟିକେ ଟିକେ ଏନ୍ତା କରି ଗରମ କରିକରି ଏଇଟା ତଗଲେଇ କରି ଏନ୍ତା କଣା ମାନେ କରିଦେଇଛେ, ଆର୍ ସେଥିରେ ମୁଇଁ ରଖୁଛେ ଏନ୍ତା ଆମର୍ ସୂତା ମାନେ। ତ ଯେତେବେଲେ ଆମେ ସିଲେଇ କରସୁଁ, ଏନ୍ତା ଡବା ଆମକୁ କିଣବାର୍ ଲାଗି ପଡ଼୍ସି। ତ ବିନା ବେକାର ଖର୍ଚ୍ଚ ଆମେ କାଁ ହେଲା କର୍ମା? ତ ଫ୍ରେଣ୍ଡସ୍ ମାନେ, ଏନ୍ତା ଡବାରେ ଆମେ ଏନ୍ତା ରଖିପାର୍ମା ଆମର୍ ସୂତା। ତଲେ ବି ଆମେ ବହୁତଟେ ତାର ବଟନ୍, ହୁକ୍ ବଗେରା ବହୁତଟେ ଜିନିଷ୍ ରଖିପାର୍ମା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଜିନିଷ୍ ଶିଖବାର୍ ଲାଗି ମିଲିଛି ୟା ଫିର୍ ହେଲ୍ପଫୁଲ୍ ଲାଗିଛି ବେଲେ ଆପଣମାନେ ନିଶ୍ଚିତ ଭାବରେ ଟିକେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ।